କଣ ଭାବୁଛୁ? ମୋବାଇଲ ଧରିଛୁ, ମୋବାଇଲ ଦେଖୁନୁ। କଣ ହେଇଛି? ଦେହ ଭଲ ନାହିଁ କି?
ହଁ, ଦେହ ଭଲ ଅଛି। ମୁଁ ଗୋଟେ କଥା ଭାବୁଛି। ସକାଳୁ ତମେ ଗୋଟେ ମନ୍ଦିର ଯାଇଥିଲ, ସେଠି ଏମିତି କାହିଁକି କଲ?
କଣ କନି?
ମାନେ ଆମର ଯୋଉ କଥାରେ ନାହିଁ କୁହନ୍ତିନି, ତେଲି ମୁଣ୍ଡରେ ତେଲ, ନୁଖୁରା ମୁଣ୍ଡକୁ କେହି ପଚାରନ୍ତି ନାହିଁ। ତମେ ଆଜି ଠିକ ସେଇଟା ପ୍ରମାଣ କରିଦେଲ। ତେଲି ମୁଣ୍ଡରେ ତେଲ ଢାଳିଦେଲ, ଆଉ ନୁଖୁରା ମୁଣ୍ଡକୁ କିଏ ପଚାରୁଛି? ଅଧିକା ତେଲ ଖାଇବ। ସେମିତିଆ ତମେ ମନ୍ଦିର ଯାଇଥିଲ, ସେ ବାହାରେ ଯୋଉ ଛୁଆଟା ବସିଥିଲା ତାକୁ ଟଙ୍କା 5 ଟଙ୍କା ଦେଇଦେଲ, ଆଉ ଭିତରକୁ ଗଲ, ନଡିଆ କଦଳୀ ଭୋଗ କଲ। ଭୋଗ କଲା ପରେ ସେ ହୁଣ୍ଡିରେ 50 ଟଙ୍କା କଣ ପାଇଁ ପକେଇଦେଲ? ସେଇ 50 ଟଙ୍କା ଯଦି ଗରିବ ଛୁଆଟା ହାତରେ ଦେଇଥାନ୍ତ ନା, ତା ଭୋକିଲା ପେଟଟା ପୁରି ଯାଇଥାନ୍ତା। ସେଇଠି ତମର ଠାକୁର ତମକୁ ନିଶ୍ଚିତ ଭାବରେ ତମ ଉପରେ ଖୁସି ହେଇଥାନ୍ତେ, ତମ ଡାକ ବି ଶୁଣିଥାନ୍ତେ। ଆଉ ହୁଣ୍ଡିରେ ପକେଇଦେଲ, ସେଟା କଣ ଠାକୁରଙ୍କ ହାତକୁ ବଢେଇଲ? ତମେ ଠାକୁରଙ୍କୁ ଦେଲ? ଜମା ନୁହଁ। ଯଦି ପଇସା ଦବାକୁ ଚାହୁଁଛ ନା, ଯୋଉ ଛୋଟ ହୁଅନ୍ତୁ କି ବୟସ୍କ ଲୋକ ହୁଅନ୍ତୁ କିମ୍ବା ଆମର ଯୋଉ ପଙ୍ଗୁ ଅଛନ୍ତି, ହାତ ଗୋଡ ଯାହାର ନାହିଁ, ସେଇମାନଙ୍କୁ ଦିଅ। ଜୀବନରେ କେବେ ତ ଏମିତି ଗୋଟେ ଦିନ କରିକି ଦେଖ, ଦେଖିବ ନିଶ୍ଚିତ ଭାବରେ ତମକୁ ଖୁସି ଲାଗିବ ଏଇ କାମଟା କରିକି, ଆଉ ଭଗବାନ ବି ଖୁସି ହେଇଯିବେ ତମ ଉପରେ। କଣ ଭୁଲ କହିଲି? ଜୟ ଜଗନ୍ନାଥ।